ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ବତେଇବି ସୁଭଦ୍ରା ଯୋଜନାରେ ଆପଣଙ୍କ ନିଜ ଆଧାର କାର୍ଡ଼ ଦେଇକି ଆପଣ ନିଜ ଷ୍ଟାଟସ୍ କିପରି ଭାବରେ ଦେଖିପାରିବେ, ସେଇ ବିଷୟରେ ବତେଇବି। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିନାହାନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନା, କାହିଁକିନା ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ବହୁତ କିଛି ଯୋଜନା, ପେନ୍ସନ୍ ଆଉ ଯଦି ବୋରୱେଲ୍, ଛାତ୍ରବୃତ୍ତି, ଯେତେ ବି ଆପଣଙ୍କ ଯୋଜନା ଓଡ଼ିଶା ଭିତରେ ଯେତେ ବି ଆପଣଙ୍କ ନୂଆ ଅପଡ଼େଟ୍ ଆସିଥାଏ, ସେ ଅପଡ଼େଟ୍କୁ ଆପଣଙ୍କ ମାଧ୍ୟମକୁ ପହଞ୍ଚାଇଥାଏ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ଯାଇକି ଆପଣଙ୍କୁ ଏସବୁ ବେନିଫିଟ୍ ମିଳିପାରିବ। ସେଇ କିଛି ଅପଡ଼େଟ୍ରେ ଆପଣ ଅପ୍ ଟୁ ଡେଟ୍ ରହିପାରିବେ। ଆଉ ସବସ୍କ୍ରାଇବ୍ କଲେ ଆମକୁ ଟିକେ ମୋଟିଭେସନ୍ ଆସିଥାଏ। ଆପଣଙ୍କ ସବସ୍କ୍ରାଇବ୍ କରିବା ନିହାତି ଦରକାର। ଟିକେ ସବସ୍କ୍ରାଇବ୍ କରିକି ଆମକୁ ବି ସପୋର୍ଟ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆପଣ କିପରି ଭାବରେ ଆପଣଙ୍କ ଷ୍ଟାଟସ୍, ଆଉ ଯଦି ଆବେଦନ କରିସାରିଛନ୍ତି ଆପଣଙ୍କ ଷ୍ଟାଟସ୍ କିପରି ଭାବରେ ଜାଣିପାରିବେ ଆଉ ଆପଣଙ୍କ ଇନଷ୍ଟଲମେଣ୍ଟ କେତେ ଦୂର ଅଛନ୍ତି, କେତେ ଦୂର ହେଇଛି, କେତେ ଦୂର ପାଇଛନ୍ତି, ସେସବୁ ବି ଜାଣିନେବା। ଠିକ୍ ଅଛି, ଦେଖନ୍ତୁ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି ଅଫିସିଆଲ୍ ୱେବସାଇଟ୍, ଆମର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ମୁଁ ଏଠି ଆପଣଙ୍କୁ ସବୁ ପ୍ରକାର ଆପଣଙ୍କ ଫର୍ମ କିପରି ଫର୍ମ ଡାଉନଲୋଡ଼ କରିବାଠୁ ଦେଇକି ଅଫିସିଆଲ୍ ୱେବସାଇଟ୍ ଧରିକି ଆପଣଙ୍କ DBT ପେମେଣ୍ଟଠୁ ଧରିକି ସବୁ କିଛି ଅପଡ଼େଟ୍ କରିଦେଇଛି। ଏଠି ଆପଣ ଆମ ୱେବସାଇଟ୍ ମାଧ୍ୟମରେ ଯାଇକି ଆପଣ ଯଦି ଏପର୍ଯ୍ୟନ୍ତ ଆପଣ ଆବେଦନ କରିନାହାନ୍ତି ସୁଭଦ୍ରା ଯୋଜନା ପାଇଁ ହେଲେ ଆବେଦନ କରିନିଅନ୍ତୁ। ଏଇ ଭିଡ଼ିଓକୁ ଦେଖିକି ମୁଁ ଏଠି ଆପଣଙ୍କୁ ସବୁ ଡିଟେଲ୍ସରେ ଦେଇଦେଇଛି। ଠିକ୍ ଅଛି, ତ ଏବେ ଆମେ ଆପଣଙ୍କ ଷ୍ଟାଟସ୍ ପାଇଁ ବତେଇବା। ତ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍କୁ ଆସିବା ପାଇଁ ହେଲେ ଆପଣ ଡାଇରେକ୍ଟ, ମୁଁ ଏଠି ଅଫିସିଆଲ୍ ୱେବସାଇଟ୍ ଦେଇଦେଇଛି, ଡାଇରେକ୍ଟ ଅଫିସିଆଲ୍ ୱେବସାଇଟ୍କୁ ଆସିକି ଆପଣ ଡାଇରେକ୍ଟ ଆସିପାରିବେ, ନହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ସେଠି ଆପଣ ଡାଇରେକ୍ଟ ଆସିପାରିବେ ଅଫିସିଆଲ୍ ୱେବସାଇଟ୍କୁ। ଠିକ୍ ଅଛି, ଏଠି ଆସିଲା ପରେ ଆପଣ କ'ଣ କରିବେ ଦେଖିପାରୁଥିବେ, ଏଠି ଅଧିକାରୀଙ୍କ ଲଗ୍ଇନ୍ ଏଠି ଅଛି। ଆଗରୁ ଏଇ ଅପସନ୍ଟା ଥିଲା, କିନ୍ତୁ ଏବେ ଗୋଟେ ନୂଆ ଅପସନ୍ ଆସିଛି, ଆବେଦନ ସ୍ଥିତି ଏବେ ହିଁ ଆସିଛି। ଆଜି ମୁଁ ଦେଖୁଥିଲି, ଏବେ ଏଇ ଅପସନ୍ଟା ଆସିଛି, ଯେଉଁଥିରେ ଆପଣ ଦେଖିପାରୁଥିବେ ନାଗରିକ ଲଗ୍ଇନ୍। ଏଠି ଆପଣ ନିଜ ଆଧାର କାର୍ଡ଼ ଦେଇକି ଏଠି ଲଗ୍ଇନ୍ କରିପାରିବେ। ଦେଖୁଥିବେ, ଆଧାର କାର୍ଡ଼ ନମ୍ବର ଦେଇକି ଆପଣ ଏଠି ଲଗ୍ଇନ୍ କରିପାରିବେ। କେଉଁମାନେ ଏଠି ଆପଣଙ୍କ ନିଜ ଷ୍ଟାଟସ୍ ଦେଖିପାରିବେ ସେଇଟା କହୁଛନ୍ତି। ଦେଖନ୍ତୁ, ଆବେଦନ ଫର୍ମ ଦାଖଲ କରିବା 24 ଘଣ୍ଟା ପରେ ଆବେଦନ ସ୍ଥିତି ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ହେବ। ଯେଉଁଟା ଦେଖିପାରୁଥିବେ, ଆପଣ ଆବେଦନ ଆଜି କରିଛନ୍ତି ହେଲେ 24 ଘଣ୍ଟା ପରେ କାଲି ଏହି ସମୟରେ ଆପଣ ଆପଣଙ୍କ ଷ୍ଟାଟସ୍ ଦେଖିପାରିବେ। ଠିକ୍ ଅଛି, ତ ମୁଁ ଏଇ ଆମ ଯେଉଁ ଅଛି ଆମ ଘରେ ଯେଉଁ ମୋ ମା ଆବେଦନ କରିଥିଲେ, ସେଇଟା ମୁଁ ଏବେ ଆପଣଙ୍କୁ ଦେଖାଉଛି, ଯେଉଁଟା ବହୁତ ଦିନ ହେଲାଣି ଏଇ ଷ୍ଟାଟସ୍ ଦେଖିନାହିଁ, କିନ୍ତୁ ଏବେ ମୁଁ ସେ ଆଧାର କାର୍ଡ଼ ଷ୍ଟାଟସ୍ ଦେଇକି ମୁଁ ଏଠି ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ତ ମୁଁ ଏଠି ଆଧାର କାର୍ଡ଼ ଏବେ ଦେଇଦେବି। ଏଠି ମୁଁ କପି କରି ରଖିଛି, ଡାଇରେକ୍ଟ ପେଷ୍ଟ କରିଦେଲେ ଆସିଯିବ। ଏଠି ପେଷ୍ଟ କଲା ପରେ ମୁଁ OTP ଗୋଟେ ଆସିବ, ସେ OTPଟା ମୁଁ ଏଠି ସିଲେକ୍ଟ କରୁଛି। OTP mobile ନମ୍ବରରେ ଆସିଯିବ, ସେ ମୋବାଇଲ୍ ନମ୍ବରଟା ବି ମୁଁ ଏଠି ଦେଇନେବି। ମୋବାଇଲକୁ ଓପନ୍ କରିନିଏ ଟିକେ। ମୋବାଇଲ୍ ଓପନ୍ କରିନେଲା ପରେ ଆପଣ ଦେଖିପାରୁଥିବେ, ମୁଁ ଗୋଟେ OTP ଦେବି ଏଠି, ଯେଉଁଠି ଏଠି OTP ଆସିବ। ଏବେ ଲଗ୍ଇନ୍ କଲେ ଆପଣଙ୍କୁ ଗୋଟେ OTP ଆସିବ, ସେ OTP ମୁଁ ଏଠି ଦେବି, ଯେଉଁଟା ଆପଣ ଦେଖିପାରୁଥିବେ ମୋବାଇଲ୍ ନମ୍ବର ଏଠି OTP send ଆସିଗଲା, ମୋତେ ମେସେଜ୍ ବି ଆସିଗଲା। ତ ଏଠି ଆପଣ ଏଠି OTPଟା ମୋତେ ଏଠି ଦେବାକୁ ପଡ଼ିବ। ଠିକ୍ ଅଛି, ତ ମୁଁ ଏଠି OTPଟା ଏବେ ଦେଇଦେବି। OTP ଦେଲା ପରେ OTP ସହିତ ଯାଞ୍ଚ କରନ୍ତୁ, ଏଠି ଏକ୍ସପାୟରି ଟାଇମ୍ ଅଛି। ଦେଖନ୍ତୁ, ଏଠି ବି ଏଠି ଦେଲା ପରେ ଆପଣଙ୍କୁ ଏଇଭଳି ଫର୍ମ ଆସିଯିବ, ଯେଉଁଟାକି ଆପଣ କେଉଁଠି eKYC ସ୍ଥିତି କମ୍ପ୍ଲିଟ୍ ଅଛି, ଫିଙ୍ଗର ପ୍ରିଣ୍ଟ କେଉଁ ଗୋଟା କମ୍ପ୍ଲିଟ୍ ଅଛି, ସବୁ ଏଠି ନାଁ ଆସିଯାଉଛି। ତ ଆପଣ ଖାତା ନାଁ ଆସିଯାଉଛି, ଆଧାର ନମ୍ବର ଆସିଯାଉଛି, ଆବେଦନ ତାରିଖ କେବେ ତାରିଖ ଆବେଦନ ହେଇଥିଲା, ଦେଖନ୍ତୁ 19/9/2024ରେ ଆବେଦନ ହେଇଥିଲା, ଜନ୍ମ ତାରିଖ ସବୁକିଛି ଏଠି ଅପଡ଼େଟ୍ ଆସୁଛି। ତ ମୁଁ ଟିକେ ତଳକୁ ସ୍କ୍ରୋଲ୍ କରିବି। ତଳକୁ ସ୍କ୍ରୋଲ୍ କଲେ କେଉଁ କେଉଁଟା ଅଛି ଅପଡ଼େଟ୍ ଅଛି, ଅଣ୍ଡର ପ୍ରୋସେସ୍ ଅଛି, ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଅଛି। ଆପଣ ଏଠି ଦେଖିପାରୁଥିବେ, ଏଠି ସବୁକିଛି ଅପ୍ ଟୁ ଡେଟ୍ ଅଛି, ଫିଙ୍ଗର ପ୍ରିଣ୍ଟ ବି ଅପଡ଼େଟ୍ ଅଛି, ସ୍ୱୀକୃତି ସ୍ଥିତି ଯେଉଁଠି ଅଛି ସେଇଟା ଅଣ୍ଡର ପ୍ରୋସେସ୍ ଅଛି, ସେଥିପାଇଁ ପେମେଣ୍ଟ ସ୍ଥିତି ଏପର୍ଯ୍ୟନ୍ତ ଜଣାପଡ଼ିନି। ଆପଣ ବି ଏଇଭଳି ଆପଣଙ୍କ ନିଜ ମୋବାଇଲରେ ଏଇଭଳି ଆପଣଙ୍କ ଷ୍ଟାଟସ୍ ଜାଣିପାରିବେ କି ଆପଣଙ୍କ ସ୍ଥିତି କେଉଁଠି ଅଛି। ଠିକ୍ ଅଛି, ତ ଏଇ ରହିଲା ଗୋଟେ ଛୋଟିଆ ଭିଡ଼ିଓ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଏହିପରି ଅପଡ଼େଟ୍ ପାଇବା ଚାହୁଁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଇଥାଏ। ତ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you, thanks for watching.